ନମସ୍କାର ବନ୍ଧୁଗଣ, ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଆମେ କେତେକ ସାମଗ୍ରୀକୁ ବ୍ୟବହାର କରିଥାଉ, ଯେମିତିକି ଭୁସଙ୍ଗ ପତ୍ର। ଏହି ପତ୍ରର କାର୍ଯ୍ୟ କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ନୁହଁ, ବରଂ ଦେହ ପାଇଁ ସ୍ୱାସ୍ଥ୍ୟକର ମଧ୍ୟ। ଏଥିରେ ଥିବା ଔଷଧୀୟ ଗୁଣ ଆମ ଶରୀରକୁ ଅନେକ ପ୍ରକାରର ଫାଇଦା ଦେଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଭୁସଙ୍ଗ ପତ୍ରରେ ରହିଥିବା ଔଷଧୀୟ ଗୁଣ ସମ୍ବନ୍ଧରେ ଜଣାଇବା ପାଇଁ ଯାଉଛୁ। ତେବେ ଆଉ ଡେରି ନକରି ଆସନ୍ତୁ ଭୁସଙ୍ଗ ପତ୍ର ଉପଯୋଗିତା ଜାଣିବା ଏବଂ ତାହାକୁ କାର୍ଯ୍ୟକାରୀ କରିବା। ପ୍ରଥମ, ଯଦି ଆପଣଙ୍କ ଓଜନ ବଢ଼ିଯାଇଛି, ତେବେ ଆପଣ ପ୍ରାକୃତିକ ଉପାୟରେ ନିଜର ଓଜନ କମାଇ ପାରିବେ। ଏଥିରେ ଆପଣଙ୍କୁ ସହାୟତା କରିବ ଭୁସଙ୍ଗ ପତ୍ର। ଏହା ଆପଣଙ୍କ ଶରୀରରେ ଥିବା ସମସ୍ତ ପ୍ରକାର ବିଶୁଦ୍ଧ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ହଜମ ପ୍ରକ୍ରିୟାକୁ ଭଲ କରିଥାଏ। ଆପଣ ନିଜ ଓଜନ କମାଇବା ପାଇଁ ଚାହୁଁଥିଲେ ସକାଳୁ ଉଠି 5ରୁ 7ଟା ଚୋବାଇ ଖାଇ ନିଅନ୍ତୁ। ଏହାପରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଏପରି କରିବାର 15ରୁ 20 ଦିନରେ ଆପଣଙ୍କ ଓଜନ କମିବାର ଅନୁଭବ କରିବେ। ଦ୍ୱିତୀୟ, ଯଦି ଆପଣଙ୍କଠାରେ ବ୍ରଣ ସମସ୍ୟା ରହିଥାଏ, ତେବେ ତାହା ମଧ୍ୟ ଦୂର ହେବ। ଭୁସଙ୍ଗ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଚେହେରାରେ ଥିବା ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଆପଣ ହଳଦୀ ଏବଂ ଭୁସଙ୍ଗ ପତ୍ରରେ ପେଷ୍ଟ ପ୍ରସ୍ତୁତ କରି ଆପଣ ସେହି ସବୁ ଜାଗାରେ ଲଗାନ୍ତୁ, ଯେଉଁ ଜାଗାରେ ବ୍ରଣ ହୋଇଛି। ଏହା ଶୁଖିଯିବା ପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହିଭଳି ଭାବରେ ଆପଣ ନିୟମିତ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହା କରିବା ଫଳରେ ଆପଣ ଦେଖିବେ ଆପଣଙ୍କ ମୁହଁରେ ସବୁ ବ୍ରଣ ଦୂର ହୋଇଯିବ। ଯଦି ଆପଣ ନିଜ ତ୍ୱଚାକୁ ଉଜ୍ଜଳ ବନାଇବା ପାଇଁ ଚାହୁଁଛନ୍ତି, ତେବେ ମୁଲତାନ ମାଟି ଏବଂ ଭୁସଙ୍ଗ ପତ୍ରରେ ପେଷ୍ଟ କରି ସେଥିରେ ଗୋଲାପ ଜଳ ଅଳ୍ପ ମିଶାନ୍ତୁ। ଏହାପରେ ଆପଣଙ୍କ ମୁହଁରେ ଲଗାନ୍ତୁ। ଏହା ଶୁଖିଯିବା ପରେ ଆପଣ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ତୃତୀୟ, ଏହା ଡାଇବେଟିସ୍ ନିୟନ୍ତ୍ରଣ କରେ। ପ୍ରତିଦିନ ସକାଳେ କିଛି ଭୁସଙ୍ଗ ପତ୍ର ସେବନ କରିବା ଦ୍ୱାରା ଏହା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ। ଭୁସଙ୍ଗ ପତ୍ରରେ ଭିଟାମିନ୍ ଏ ରହିଥିବାରୁ ପ୍ରତ୍ୟେକ ଦିନ ଆପଣ କିଛି ଭୁସଙ୍ଗ ପତ୍ର ଖାଇବା ଦ୍ୱାରା ଏହା ଆପଣଙ୍କ ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଥଣ୍ଡା କାଶ ହେଉଥିଲେ ଭୁସଙ୍ଗ ପତ୍ରର ପେଷ୍ଟରେ ମହୁ ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା କାଶ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।